ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ ବ୍ରାହ୍ମଣୀ ନଦୀରୁ ଦିନକୁ ଦିନ ବାଲି ଚୋରି ହେଉଥିବାର ନଜରକୁ ଆସିଛି। ମହାରଣା ସାହି ବ୍ରାହ୍ମଣୀ ନଦୀ ପଠାରୁ ବେଆଇନ ଭାବେ ବାଲି ଚୋରି ହେଉଛି, ଯାହାଫଳରେ ରାସ୍ତାର ଦୁଇ ପଟ ଫାଟି ବାଲି ଜମା ହୋଇଯାଉଛି। ଫଳରେ ଯାତାୟାତ କରିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଉଛି। ପାଠ ପଢ଼ିବାକୁ ଯାଉଥିବା ଶିକ୍ଷାର୍ଥୀ ଅନେକ ଅସୁବିଧା ହେଉଛି। ଉକ୍ତ ରାସ୍ତାରେ ଦୁର୍ଘଟଣା ଘଟିବାର ନଜରକୁ ଆସିଛି ଏବଂ ଆଗକୁ ମଧ୍ୟ ଘଟିବ। ଦିନକୁ ଦିନ ବାଲି ମାଫିଆଙ୍କ ପାଦୁର୍ଭାବ ବଢ଼ିବାରେ ଲାଗିଛି। ବାଲି ଚୋରି ପାଇଁ ରାଜସ୍ୱ ବିଭାଗର ସମସ୍ତ ଅଫିସର ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ହେଉଛି। ଏଥିନିମନ୍ତେ ଗ୍ରାମବାସୀ ଏକଜୁଟ ହୋଇ ଟ୍ରାକ୍ଟର ଗୁଡ଼ିକୁ ଅଟକାଇବାକୁ ବିରୋଧ କଲେ ମଧ୍ୟ ମାରିଦେବାକୁ ଧମକ ଆସୁଛି। ଆଗାମୀ ଦିନରେ ଏହାର ପ୍ରତିକାର ପାଇଁ ଗ୍ରାମବାସୀ ଯାଜପୁର ଜିଲ୍ଲାର ଡାଇରେକ୍ଟର ଜିଲ୍ଲା ଲଘୁ ଖଣିଜ ବିଭାଗକୁ ଦରଖାସ୍ତ କରାଯାଇଛି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର କରାନଯାଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ ବ୍ରାହ୍ମଣୀ ନଦୀରୁ ଦିନକୁ ଦିନ ବାଲି ଚୋରି ହେଉଥିବାର ନଜରକୁ ଆସିଛି। ମହାରଣା ସାହି ବ୍ରାହ୍ମଣୀ ନଦୀ ପଠାରୁ ବେଆଇନ ଭାବେ ବାଲି ଚୋରି ହେଉଛି, ଯାହାଫଳରେ ରାସ୍ତାର ଦୁଇ ପଟ ଫାଟି ବାଲି ଜମା ହୋଇଯାଉଛି। ଫଳରେ ଯାତାୟାତ କରିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଉଛି। ପାଠ ପଢ଼ିବାକୁ ଯାଉଥିବା ଶିକ୍ଷାର୍ଥୀ ଅନେକ ଅସୁବିଧା ହେଉଛି। ଉକ୍ତ ରାସ୍ତାରେ ଦୁର୍ଘଟଣା ଘଟିବାର ନଜରକୁ ଆସିଛି ଏବଂ ଆଗକୁ ମଧ୍ୟ ଘଟିବ। ଦିନକୁ ଦିନ ବାଲି ମାଫିଆଙ୍କ ପାଦୁର୍ଭାବ ବଢ଼ିବାରେ ଲାଗିଛି। ବାଲି ଚୋରି ପାଇଁ ରାଜସ୍ୱ ବିଭାଗର ସମସ୍ତ ଅଫିସର ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ହେଉଛି। ଏଥିନିମନ୍ତେ ଗ୍ରାମବାସୀ ଏକଜୁଟ ହୋଇ ଟ୍ରାକ୍ଟର ଗୁଡ଼ିକୁ ଅଟକାଇବାକୁ ବିରୋଧ କଲେ ମଧ୍ୟ ମାରିଦେବାକୁ ଧମକ ଆସୁଛି। ଆଗାମୀ ଦିନରେ ଏହାର ପ୍ରତିକାର ପାଇଁ ଗ୍ରାମବାସୀ ଯାଜପୁର ଜିଲ୍ଲାର ଡାଇରେକ୍ଟର ଜିଲ୍ଲା ଲଘୁ ଖଣିଜ ବିଭାଗକୁ ଦରଖାସ୍ତ କରାଯାଇଛି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର କରାନଯାଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚଣ୍ଡିଖୋଲରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।